ଏଇଟା ପୁରୁଣା ଡ୍ରାମା ନବୀନବାବୁଙ୍କ। ନବୀନ ଇଲେକ୍ସନ୍ ଆଇଲେ ନିଜର ଇମେଜ୍ ବଢ଼ାଇବା ପାଇଁ ଦୁଇ ଚାରି ପାଞ୍ଚ ମନ୍ତ୍ରୀ, ଡର୍ଜନେ ମନ୍ତ୍ରୀଙ୍କୁ ବଦଳେଇ ଦିଅନ୍ତି। ମୋ ମନ୍ତ୍ରୀ କ'ଣ ଅଛି? ମନ୍ତ୍ରୀ ତାକୁ ଭେଟି ପାରୁଛନ୍ତି ନା? 14 ବର୍ଷ ହେଲା ପଲିଟିକାଲ ସିଷ୍ଟମ୍ ଅଛି ନା? ମନ୍ତ୍ରୀ ନାମ କେ ବାସ୍ତେ ମନ୍ତ୍ରୀ ସେ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେଉଛନ୍ତି। ମନ୍ତ୍ରୀ ପଲିଟିକାଲ ବ୍ୟବସ୍ଥା ଅଛି ଓଡ଼ିଶାରେ। ମନ୍ତ୍ରୀ ବଦଳେଇବା ତାଙ୍କର ଏଇଟା ଗୋଟେ ତାଙ୍କ ରେଗୁଲାର ଫ୍ୟାସନ୍।
ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, ଗୋଟେ କ୍ଲିନ୍ ଇମେଜକୁ।
କି କ୍ଲିନ୍ ଇମେଜ୍?
ବିବାଦ ଥିଲା ଦୁଇ ମନ୍ତ୍ରୀଙ୍କ
ଇମେଜ୍, ଯେଉଁ ରାଜ୍ୟ ଦରିଦ୍ରତାର ଶେଷରେ ରହିବ, ଦୁର୍ନୀତିର ଚରମ ସୋପାନରେ ପହଞ୍ଚିବ, ଯେଉଁ ଲୋକ ଯେଉଁ ଜାଗାରେ ସବୁଠୁ ବେଶୀ ପରସେଣ୍ଟେଜ କାରବାର ଚାଲିବ, ଯେଉଁ ରାଜ୍ୟରେ ଲୋକ ଅତି ଧର୍ଷଣ ହେବ, ଲୋକଙ୍କ ଅନ୍ୟାୟ ଅତ୍ୟାଚାର ହେବ, ଦୁର୍ନୀତି ଭ୍ରଷ୍ଟାଚାର ହେବ, ଲୋକ ନ୍ୟାୟ ପାଇବେନି, ସେଠି କ୍ଲିନ୍ ଇମେଜର ମାନେ କ'ଣ ଅଛି? ନଦୀ ଜଳସେଚନ ହେଇପାରିବନି, ନଦୀର ବ୍ୟାରେଜ୍ ହେଇପାରିବନି, ଆମ ପର୍ଯ୍ୟଟନ ଶିଳ୍ପ ବିକାଶ ହେଇପାରିବନି, ଲୋକ ଆତ୍ମନିର୍ଭରଶୀଳ ହେଇପାରିବେନି, ଆମ ପାଖରେ ଅପାର ସମ୍ପଦ ଅଛି, ତାକୁ ଭ୍ୟାଲୁ ଏଡ଼ିସନ୍ ହେଇପାରିବନି। ସେ ଇମେଜର ଭ୍ୟାଲୁ କ'ଣ ଅଛି? ସେ ଇମେଜର କିଛି ମୂଲ୍ୟ ନାହିଁ। ମୁଁ କେବଳ ବଢ଼ିବି, ମୋ ରାଜ୍ୟ ବଢ଼ିବନି। ମୋ ଇମେଜ୍ ବଢ଼େଇବି ଆଉ ମୋ ରାଜ୍ୟ ତଳ ରସାତଳଗାମୀ ହେବ। ସେ ଇମେଜର ମୂଲ୍ୟ କ'ଣ ଅଛି?